ପଦରୁ ବିଦା ହେବେ ଧର୍ମେନ୍ଦ୍ର ପ୍ରଧାନ, ଏହି ହେବ ଶେଷ ସୁଯୋଗ। ଏଥର ବିଜେପିକୁ ସମ୍ଭାଳି ନପାରିଲେ ହାତରୁ ଚାଲିଯିବ କେନ୍ଦ୍ରମନ୍ତ୍ରୀ ପଦ। ଓଡ଼ିଶାର ରାଗକୁ ବିହାରରେ ସୁଝାଇବେ ଧର୍ମେନ୍ଦ୍ର, ଚିନ୍ତାରେ କଂଗ୍ରେସ। ହଠାତ୍ ନିଦରୁ ଉଠି କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୋଜିଲେ ନରେନ୍ଦ୍ର ମୋଦି? ହଁ ଦର୍ଶକ ବନ୍ଧୁ, ଏବେ କେନ୍ଦ୍ରମନ୍ତ୍ରୀ ପଦରୁ ବିଦା ହେବେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିହାରରେ ବିଜେପି ହାରିଲେ କେନ୍ଦ୍ରମନ୍ତ୍ରୀ ପଦରୁ ବିଦା ହେବେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। କାରଣ ଏବେ ବିହାର ରାଜ୍ୟରେ ବିଜେପିର ମାନ ସମ୍ମାନ ସବୁକିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ଟେକି ଦିଆଯାଇଛି। ତେଣୁ ବିଜେପିର ଭାଗ୍ୟ ଆଉ ଭବିଷ୍ୟତ ଉଭୟ ଏବେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ନିର୍ଭର କରୁଛି। ଏମିତିକି ସେ ବିଜେପିକୁ ବିହାରରେ ଜିତାଇ ପାରିଲେ ଆଗକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ପଦବୀ ପାଇବେ। କିନ୍ତୁ ଯଦି ବିଜେପି ଭୁଲରେ ନିର୍ବାଚନ ହାରିଯାଏ, ତେବେ କଥା ସରିଲା। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରୁ କେନ୍ଦ୍ରମନ୍ତ୍ରୀ ପଦ ଛଡ଼ାଇ ନେଇପାରନ୍ତି ନରେନ୍ଦ୍ର ମୋଦି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ ଭବିଷ୍ୟତ କେଉଁ ଦିଗରେ ଗତି କରିବ, ତାହା ଏବେ ବିହାରରେ ବିଜେପିର ପ୍ରଦର୍ଶନ ଉପରେ ନିର୍ଭର କରୁଛି। ତେଣୁ ଖାସ୍ ନିର୍ବାଚନ ମୁଣ୍ଡ ଉପରେ କବାଟ ଠକ୍ ଠକ୍ କରୁଥିବାରୁ ସେହି ଶବ୍ଦ ଶୁଣି ହଠାତ୍ ନିଦରୁ ଉଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୋଜିଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସେଇଠି ହିଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ ଦେବା ପାଇଁ ଅମିତ ଶାହାଙ୍କୁ ଡାକି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏବେ ବିହାରରେ କଂଗ୍ରେସ ସହ ଲାଲୁ ଯାଦବଙ୍କ ଡଙ୍କ ମୋଡ଼ି ପଦ୍ମ ଫୁଟାଇବେ ଧର୍ମେନ୍ଦ୍ର ପ୍ରଧାନ ବୋଲି ଅମିତ ଶାହା ଭରସା କରିଛନ୍ତି। ବିଜେପି 2025 ବିହାର ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଗୁରୁଦାୟିତ୍ୱ ଦେଇଛି। ବିହାର ସମେତ ତିନୋଟି ରାଜ୍ୟ ପାଇଁ ନିର୍ବାଚନ ପ୍ରଭାରୀ ଏବଂ ସହ ମୁଖପାତ୍ର ନିଯୁକ୍ତ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପାଇଁ ପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି। ସେ ପୂର୍ବରୁ ବିହାର ନିର୍ବାଚନ ପାଇଁ ବିଜେପିର ସହ ପ୍ରଭାରୀ ଏବଂ ରାଜ୍ୟ ପ୍ରଭାରୀ, ଦଳର ଜାତୀୟ ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ। ତେଣୁ ଧୀରେ ଧୀରେ କେନ୍ଦ୍ର ସରକାରରେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା ବୃଦ୍ଧି ପାଉଛି ବୋଲି ଅନୁମାନ କରାଯାଉଛି। ବିଶେଷ କରି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କର ଭରସା ଆଉ ବିଶ୍ୱାସ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ରହିଛି। ତେଣୁ ଏବେ ବିହାରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି କେମିତି ପ୍ରଦର୍ଶନ କରିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.